ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ସାର୍ବଜନୀନ କରିବା ମାମଲାକୁ ଗୁଜରାଟ ହାଇକୋର୍ଟ ଶୁକ୍ରବାର ଦିନ ରଦ୍ଦ କରିବା ସହ ଆବେଦନକାରୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ 25,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହେବା ନିମନ୍ତେ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନଥିବା କାରଣରୁ ଶ୍ରୀ କେଜରିୱାଲଙ୍କ ଅନୁରୋଧକୁ ମାନ୍ୟବର କୋର୍ଟ ଅଯଥାର୍ଥ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ସମୟରେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ବେଶୀ ଶିକ୍ଷିତ ନୁହନ୍ତି ବୋଲି ଘୋଷଣା କରିବା ପରେ ଏବେ ମିଛ ସାର୍ଟିଫିକେଟ ଦେଖାଇ କାହିଁକି ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି ବୋଲି ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜର ଓ ନିଜ ନେତାଙ୍କର ଶିକ୍ଷାଗତ ସାର୍ଟିଫିକେଟ ଦେଖାନ୍ତୁ ବୋଲି ଆପ୍ ଆହ୍ୱାନ ଦେଇଛି। ଶନିବାର ଦିନ ବଳଗଣ୍ଡି ନିକଟ ଭକ୍ତ ସାଲବେଗ ପୀଠ ସମ୍ମୁଖରେ ଆପର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ମୁଖ୍ୟ ପ୍ରବକ୍ତା ଅନିଲ କୁମାର ସେନାପତି, ପୁରୀ ପୌରପାଳିକା ଅଧ୍ୟକ୍ଷ ରାକେଶ ନନ୍ଦ, ପ୍ରକାଶ ପ୍ରଧାନ, ରଶ୍ମିରଞ୍ଜନ ରାଉତରାୟ ଓ ସୁନୀଲ ଜେନା ପ୍ରମୁଖ ନିଜ ନିଜର ସାର୍ଟିଫିକେଟ ସହ ପ୍ରତିବାଦ ସୂଚକ ଧାରଣା ପ୍ରଦାନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା।
ଜୟ ଜଗନ୍ନାଥ। ଆଜି ଦେଖିଲୁ ଯେ ଗଣମାଧ୍ୟମରେ ଖବର ପାଇଲୁ ଯେ ଦେଶରେ ଯଦି କାହାର ଶିକ୍ଷାଗତ ଯୋଗ୍ୟତା ଯଦି ପଚରା ଯାଉଛି, ତା ଉପରେ ମଧ୍ୟ ଜୋରିମାନା ହେଉଛି। ଯେ କେନ୍ଦ୍ର ବିଭାଗ କ'ଣ କରୁଛି ୟା ଉପରେ? ସୂଚନା ବିଭାଗକୁ ମାନେ ପଠେଇଲା ଯେ ପ୍ରଧାନମନ୍ତ୍ରୀଙ୍କର ଶିକ୍ଷା ଯୋଗ୍ୟତା କୋରି କରିବା ପାଇଁକା ୟୁନିଭର୍ସିଟି। ୟୁନିଭର୍ସିଟି ସେଇଟା ଦେଖେଇବା ପରିବର୍ତ୍ତେ ସେ ଗଲା କୋର୍ଟ। କୋର୍ଟରେ ଆଲୋଚନା ହେଲା, ଜଜ୍ ଦଣ୍ଡ ଦେଲେ କେଜରିୱାଲଙ୍କୁ। ମାନେ ଏହାର କମ୍ବିନେସନର ଏହାର କିଛି ଅର୍ଥ ହିଁ କିଛି ନାହିଁ। ତାମାନେ ଜଣଙ୍କର ଶିକ୍ଷା ଯୋଗ୍ୟତା ବିଷୟରେ ପଚାରିବା ଏଇଟା ତାହେଲେ ବୋଧେ ଭାରତୀୟ ଗଣତନ୍ତ୍ର ପ୍ରତି ବହୁତ ବଡ଼ ଅପରାଧ। କିନ୍ତୁ ଆମେ କହୁଛୁ, ଏଇ ହେଲା ଆମର ସାର୍ଟିଫିକେଟ୍, ଏଇଟା ଆମର ଓରିଜିନାଲ୍ ସାର୍ଟିଫିକେଟ୍। ମୁଁ ସଞ୍ଜୀବ ମହାନ୍ତି, ମୋର ଏଇଟା ଓରିଜିନାଲ୍ ସାର୍ଟିଫିକେଟ୍, ମୁଁ ଗ୍ରାଜୁଏସନ୍ ପାସ୍ କରିଛି। କିନ୍ତୁ ମୁଁ ମଧ୍ୟ ଚାହୁଁଛି ମୋ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ପଢ଼ାଲିଖା ହେବା ଦରକାର। ଯଦି ପଢ଼ାଲିଖା ନ ହେବେ, ଆମ ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଭାବରେ କହୁଛନ୍ତି ଯେ ନଳାରୁ ଗ୍ୟାସ୍, କେତେବେଳେ କହିଲେଣି ନଳାରୁ ଗ୍ୟାସ୍ ବାହାରିବ, କେତେବେଳେ କହିଲେଣି ବିହାରକୁ ସିକନ୍ଦର ଯାଇଥିଲା, ଯେଉଁଟାକି କେବେ ବି ହେଇନଥିଲା, କେବେ କହିଲେଣି ଆପଣଙ୍କର ଚାଣକ୍ୟ, ମୌର୍ଯ୍ୟ ଏମାନେ ସବୁ ଏକାଠି ବସିକି ମିଟିଂ କରୁଥିଲେ। ଏସବୁ କ'ଣ? ମାନେ ଭାରତକୁ କାହିଁକି ଆପଣ ଏତେ ହାସ୍ୟାସ୍ପଦ କରିଦେଉଛନ୍ତି ଆନ୍ତର୍ଜାତୀୟ ଜାଗାରେ? ଆମେ ସେଥିପାଇଁ କହୁଛୁ ଯେ ନିହାତି ଭାବରେ ଗୋଟେ ପଢ଼ାଲିଖା ଲୋକ ନିହାତି ଭାବରେ ହେବା ଦରକାର ଭାରତର ପ୍ରଧାନ। ନହେଲେ ଏଇ ନୋଟବନ୍ଦୀ ଭଳିଆ ବ୍ୟବସ୍ଥା ଆଣିବେ, ଯେଉଁଥିରେ କି ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ। ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ GST ଆଣିଲେ, GSTରେ ଏପର୍ଯ୍ୟନ୍ତ ବ୍ୟବସାୟୀମାନେ କନଫ୍ୟୁଜ୍ ଅଛନ୍ତି ଯେ ଆକ୍ଚୁଆଲି ସେ ଜିନିଷଟା କ'ଣ, କେତେ ପରିମାଣ ଟ୍ୟାକ୍ସ ଯାଉଛି ତା ଉପରେ। ନା ଷ୍ଟେଟ୍ ଖୁସି ଅଛି ନା କେନ୍ଦ୍ର ଖୁସି ଅଛି। କ'ଣ ଏହାର ଅର୍ଥ? ତ କେନ୍ଦ୍ର ମାନେ ବିଭାଗ ଏଇ ଉପରେ ନେଇକି ନିହାତି ଭାବରେ ତାର ଆଗ ଠିକ୍ ଭାବରେ କାମ କରୁ। ଆଉ ପ୍ରଧାନମନ୍ତ୍ରୀ, ଆମର ଅନୁରୋଧ ଭାଇ, ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗୋଟେ ପଢ଼ାଲିଖା ହେବା ଜରୁରୀ। 1947 ମସିହାରୁ 2023 ପର୍ଯ୍ୟନ୍ତ ଯେତେ ଜଣ ପ୍ରଧାନମନ୍ତ୍ରୀ ଭାରତର ହେଇଛନ୍ତି, ସମସ୍ତଙ୍କଠୁ ବୋଧେ କମ୍ ଯୋଗ୍ୟତା ବିଶିଷ୍ଟ ବୋଧେ ଏଇଥରକର ଯେଉଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁକରି ଆମେ ଚାହୁଁଛୁ ଏଇ ସମ୍ବିତ ପାତ୍ର, ଯିଏ ବିଜେପିର ମୁଖପାତ୍ର ଅଛନ୍ତି ପୁରୀର ବା ଆମର ଭାଜପାର, ସେ ପୁରୀର ସାଂସଦ ଠିଆ ହେଇଥିଲେ। ଆମେ ସିଧାସଳଖ ଭାବରେ ତାଙ୍କୁ ପଚାରିବାକୁ ଚାହୁଁଛୁ, ଆପଣଙ୍କର ଦଳର ନେତାର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଆପଣ ସେ ୟୁନିଭର୍ସିଟି କୁହନ୍ତୁ ଦେଖେଇଦେବେ। ତ ଏଥିରେ ଅସୁବିଧାଟା କେଉଁଠି ରହୁଛି? ୟୁନିଭର୍ସିଟି ଦେଖେଇବାରେ କ'ଣ ପ୍ରୋବ୍ଲେମ୍ ରହୁଛି? ସମ୍ବିତ ପାତ୍ର ଏହାର ଉତ୍ତର ଦେବେ କି ପୁରୀ ଜନବାସୀଙ୍କୁ?
ଭାରତ ବର୍ଷରେ ଯେଉଁଭଳି ଭାବେ ସରକାର ଭୁଲ ନିଷ୍ପତ୍ତି ଗୋଟେ ପରେ ଗୋଟେ ନେଇ ଚାଲିଛନ୍ତି, ଯାହାଦ୍ୱାରା ଭାରତବାସୀ ଆଜି ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଭାରତରେ ନୋଟବନ୍ଦୀ ହେଉ, GST ହେଉ, ଯେଉଁ ଭାବେ କଲବଲ ଭାବେ ଏମାନେ ଡିସିସନ୍ ନେଲେ ଏବଂ ଏମିତି ଲାଗିଲା ଯେ କି ଗୋଟେ ଅଶିକ୍ଷିତ ଲୋକ ଏଇଭଳି ଭାବେ ନିଷ୍ପତ୍ତି ନେଇପାରେ। ତେଣୁକରି ଆଜି ଭାରତରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସିଛି, କ'ଣ ଆମ ଦେଶର ପ୍ରଧାନମନ୍ତ୍ରୀ ଶିକ୍ଷିତ ହେବା ଉଚିତ ନୁହେଁ କି? କାହିଁକି ନା ନିଜେ ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ସ୍ପିଚ୍ରେ କହିଛନ୍ତି, "भाइयों बहनों, मैं ज़्यादा पढ़ा लिखा नहीं हूँ।" ଯଦି ନିଜେ କହିସାରିଛନ୍ତି ମୁଁ ज़्यादा ପଢ଼ା ଲିଖା ନୁହଁ ବୋଲି, ଆଉ ତାପରେ ଏମିତି କେଉଁ ସାର୍ଟିଫିକେଟ୍ ରଖିଛନ୍ତି ଯେଉଁକି ୟୁନିଭର୍ସିଟି ଆମକୁ ଦେଖାଉନାହିଁ ଏବଂ ୟୁନିଭର୍ସିଟିକି ମାଗିଲେ କୋର୍ଟ ଦ୍ୱାରା 25,000 ଲେଖେ ଫାଇନ୍ ପଡ଼ୁଛି? ଆଜି ଭାରତରେ ଏମିତି ନିୟମ ହେଇଯାଇଛି ଯେ ଆମେ ଆମ ପ୍ରଧାନମନ୍ତ୍ରୀଙ୍କୁ ଯଦି ଆମେ ତାଙ୍କ ସାର୍ଟିଫିକେଟ୍ ମାଗୁଛୁ, ତ ସେ ଅଧିକାର ମଧ୍ୟ ଆମର ନାହିଁ। ସେ ଅଧିକାର ମଧ୍ୟ ଆମଠୁ ଆଜି ନିଆଯାଇ, ମାନେ ଛଡ଼େଇ ନିଆଯାଇଛି। ତେଣୁକରି ଆଜି ଆମ୍ ଆଦମୀ ପାର୍ଟି ଭାଜପାକୁ ପ୍ରଶ୍ନ ପଚାରୁଛି, ଯେଉଁ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଇ ମୂର୍ଖମାନଙ୍କୁ ରଖିକି ଭାରତ ଚଳାଇବା ପାଇଁ ଚେଷ୍ଟା କରୁଛ, ତ ତମ ନେତାଙ୍କ ସାର୍ଟିଫିକେଟ୍ କାହିଁ? ତମେ ଦେଖାଅ।
ଆମେ ମଧ୍ୟ ଆମ ନିଜ ସାର୍ଟିଫିକେଟ୍ ଦେଖାଉଛୁ। ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ତମ ନେତାଙ୍କ ସାର୍ଟିଫିକେଟ୍ କାହିଁ?